ଆମର ଡିମିରିଗୁଡ଼ା ପଞ୍ଚାୟତରେ ଜିଓ ନେଟୱାର୍କ ନାହିଁ। ପୁଅ ଝିଅମାନେ ସବୁ ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ଆମେ ନେଟୱାର୍କ ପାଇଁ କେତେ ଅଭିଯୋଗ କରିଛୁ, ହେଲେ ଡିମିରିଗୁଡ଼ାକ ନେଟୱାର୍କ ନାହିଁ। ସେଇଥିପାଇଁ ଆମେ କେତେ ଥର ନେଟୱାର୍କ ଜାଗାକୁ ଯାଇକି, ଆମେ ଅଫିସରେ ଯାଇକି ବି କହିଛୁ, କିନ୍ତୁ ସେଇଟା ଆମ ଅଫିସକୁ ଆମ ଡିମିରିଗୁଡ଼ାକୁ ଆସିକିରି ହିଁ ଅଲଗା ଗାଁକୁ ଚାଲିଯିବାଠୁ ଏକା ଆମେ ଏଇଟା ଅଭିଯୋଗ କରିଛୁ। ତାପରେ ସେ ଯେଉଁ ଭାଇନା କହିଲେ, ତାଙ୍କ ପାଇଁ ମା ବାପା ଆମର ଭାଇ ଭଉଣୀମାନେ ସମସ୍ତେ ଏକମତ ହେଇକି ଅଛୁ। ଯଦି ଏଇ ଜିଓ ନେଟୱାର୍କ ଯଦି ଆମର ଡିମିରିଗୁଡ଼ା ପଞ୍ଚାୟତରେ ନ ହେଲା, ଆମେ ବାପା ମା ଭାଇ ଭଉଣୀମାନେ ଏକମତ ହେଇକି ଏଇ ଡିମିରିଗୁଡ଼ା ପଞ୍ଚାୟତକୁ ଆମେ ଚାବି ଖୋଲିବାର ନାହିଁ। ଆଉ ଯଦି କଡ଼ା ନଜର ହେଇଗଲା, କିନ୍ତୁ ଆମେ କଡ଼ା ନଜରକୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ନାଇଁ, ଆମେ ପଞ୍ଚାୟତରେ ତାଲା ପକାଇବା କାରଣ ଆମେ ବିଗତ ଦିନରେ ଆମେ ବିଭିନ୍ନ ସ୍ଥାନକୁ ଯାଇଥିଲୁ ଏବଂ ନେଟୱାର୍କ ପାଇଁ ଆମେ ଆପତ୍ତି ଅଭିଯୋଗ କରିଥିଲୁ। ଆମର ଡିମିରିଗୁଡ଼ା ଗୋଟିଏ ରେଭିନ୍ୟୁ ଭିଲେଜ୍, ତା ଆଖପାଖରେ ଚାରିଟା ଗାଁ ଅଛି। ଏଇ ପାଖାପାଖି ବହୁତ ପିଲା ପାଠପଢ଼ାରେ ମଧ୍ୟ ଆଜି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଅନେକ ଥର ଯାଇଛୁ, BSNL ଅଫିସକୁ ଯାଇଛୁ, ଅନେକ ଥର ଆମେ ପଞ୍ଚାୟତ ସହିତ ଆଲୋଚନା କଲା ପରେ ମଧ୍ୟ ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି, ହଁ, ଆମେ ନିଶ୍ଚିନ୍ତ ଭାବେ ଆମେ କରିବୁ ବୋଲି। ଏ ପଞ୍ଚାୟତରେ ଦେଖୁଥିବେ ଆପଣମାନେ, ଗୋଟେ ଟାୱାର ଠିଆ ହେଇଛି, କିନ୍ତୁ ସେଇଥିରେ ଆଜି ପର୍ଯ୍ୟନ୍ତ ମେସିନ୍ ବସି ପାରିଲାନି। ଆଜକୁ 2 ବର୍ଷ ହେଲା ସେ ଟାୱାର ଠିଆ ହେଇଛି। ଏବଂ ଆମେ ବି ଗତକାଲି ଶୁଣିବାକୁ ପାଇଲୁ ଯେ ସିରପୋଲା, ଆମର ଡିମିରିଗୁଡ଼ା ପଞ୍ଚାୟତର ଗୋଟିଏ ଇଣ୍ଟର ଭିଲେଜ୍, ଯେଉଁଟାକି ସିରପୋଲା ଏବଂ ଟାମଟିଙ୍ଗିଆରେ ନେଟୱାର୍କ ଦୁଇଟା ବସୁଛି ବୋଲି। ଆଉ କନଫର୍ମ ଆମେ ହେବାରୁ ଆଜି ଆମେ ଏଇ ପଞ୍ଚାୟତକୁ ଆମେ ତାଲା ପକାଇଛୁ। ଆଉ ଏଇ ଆନ୍ଦୋଳନ ଏଇ ପଞ୍ଚାୟତରେ ନେଟୱାର୍କ ନ ବସିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଉ ଏଇ ଯେଉଁ ଆମ ଗାଁରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ର ଆମେ ନେଇକି ବ୍ଲକକୁ ମଧ୍ୟ ଯାଇଥିଲୁ, ବିଧାୟକଙ୍କ ସହିତ ମଧ୍ୟ ଦେଖା ହେଇଥିଲା 3 ବର୍ଷ ତଳେ। ହେଲେ ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ଗାଁରେ ଜିଓ ନେଟୱାର୍କ ବସିବ ବୋଲି। ହେଲେ ଆଜି ପର୍ଯ୍ୟନ୍ତ ସେ ହେଲାଣି, ତାଙ୍କ ପ୍ରତିଶ୍ରୁତି ପୂରଣ ହେଇପାରୁନି। ତ ଆମେମାନେ ବାଧ୍ୟ ହେଇକି ତାଲା ଲଗାଇବା ପାଇଁ ଆସିଲୁ ଆଉ ପଞ୍ଚାୟତ।
କ'ଣ ଅସୁବିଧା ହେଉଛି ଏଠି?
ଅସୁବିଧା କହିଲେ ଆଉ ଅନଲାଇନ୍ରେ ଯାହା ବି ଆମେ ପଢ଼ିପାରୁନୁ, ଏକ୍ଜାମ୍ ବି ଆମର ହେଉଛି, ଏକ୍ଜାମ୍ ବି ଦେଇପାରୁନୁ ଆମେ।